କେନ୍ଦ୍ର ସରକାରଙ୍କ ଅଛେଦିନ ନାରାକୁ ନେଇ ବିକ୍ଷୋଭ ପ୍ରତିବାଦ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେଇଛନ୍ତି ପାରାଦୀପ ବିଜୁ ମହିଳା ଓ ଯୁବ ଜନତା ଦଳ।
ଆଜି ଆମେ ମହାମହିମଙ୍କ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛୁ। ବିଜୁ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଡାକରାରେ ବିଜୁ ଜନତା ଦଳ ତରଫରୁ ଆମେ ଆଜି ପାରାଦୀପର ସମଗ୍ର ମାନେ ଯେତେ ବିଜୁ ପ୍ରେମୀ ଭାଇ ଭଉଣୀମାନେ ସମସ୍ତେ ଆଜି ରାଲି କରିକିରି ଆସିଛୁ। ଆମର ଦାବିପତ୍ରରେ ପ୍ରଥମତଃ ଆମର ଦାବି ହେଲା ଯେ ଆମର ଗ୍ୟାସ୍ ଦର କମାନ୍ତୁ, ଡିଜେଲ ପେଟ୍ରୋଲ ଦର କମାନ୍ତୁ ଏବଂ ଯାହା ଘରର ଅତି ନିତ୍ୟ ଜିନିଷର ବ୍ୟବହାର, ଯାହା ଆମର ଡାଲି ହେଉ, ତେଲ ହେଉ, ପରିବା ହେଉ, ସବୁକିଛି ରେଟ୍ ବଢ଼ିଛନ୍ତି ମୋଦି ସରକାର। ତେଣୁ ଆମର ଆଜି ଦାବି ଯେ ସେସବୁ ରେଟ୍କୁ ଆମକୁ ରେଟ୍ କମାନ୍ତୁ ଏବଂ ଯାହା ମୋଦି ବାବୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନେ ମୋତେ ସରକାରକୁ ଆଣନ୍ତୁ, 2014 ମସିହାରୁ ଦେଖନ୍ତୁ କୌଣସି ଗୋଟେ ଜିନିଷ ଉପରେ ସେମାନେ ରେଟ୍ କମେଇ ନାହାନ୍ତି। ଦିନକୁ ଦିନ ସବୁ ରେଟ୍ ବଢ଼େଇଛନ୍ତି। ଯେତେବେଳେ କରୋନା ସମୟରେ ଲୋକମାନେ ଚାକିରି ହରାଇଛନ୍ତି, ରୋଜଗାର ହରାଇଛନ୍ତି, ଘରେ ବସିଛନ୍ତି, ସେହି ସମୟରେ ମୋଦି ବାବୁ ସବୁକିଛିର ରେଟ୍ ବଢ଼େଇଛନ୍ତି। ତେଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କର ଦରଦୀର ହୃଦୟକୁ ଜାଣିପାରିଛନ୍ତି, 4 କୋଟି ଓଡ଼ିଆଙ୍କର ହୃଦୟକୁ ଜାଣିପାରିଛନ୍ତି ଏବଂ ଯେତେବେଳେ ଗୋଟେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ଗୋଟେ ପୁରୁଷର ହେଉ ବା ମହିଳାର ହେଉ, ଗୋଟେ ପରିବାରର ହେଉ, ସେ ତା ପିଲାଟିକୁ ଭଲସେ ପାଠ ପଢ଼ାଇ ପାରୁନି, ଭଲସେ ଖାଇବାକୁ ଦେଇପାରୁନି ଏବଂ ଗୋଟେ ପରିବାର ଆଜି ମାନେ ଦୁଃଖରେ ଭାଙ୍ଗି ପଡ଼ୁଛି। କାହା ଯେମିତି କଥାରେ କହନ୍ତି ଯେ ପିଆଜ କାଟିଲେ ଆଖିରୁ ଲୁହ ବୋହେ, ଆଜି ପିଆଜ କାଟିଲେ ଆଖିରୁ ଲୁହ ବୋହୁନି। ଗ୍ୟାସ୍ ଯେତେବେଳେ ବୁକିଂ କରୁଛୁ ଆମ ଆଖିରୁ ଲୁହ ବୋହୁଛି। ସବୁ ମା ଭଉଣୀଙ୍କୁ ଯେତେବେଳେ 1000 ଟଙ୍କା ତା ସ୍ୱାମୀକୁ ଯେତେବେଳେ କହୁଛି, ତା ସ୍ୱାମୀ କହୁଛି କ'ଣ ଏବେ ଗୋଟେ ଗ୍ୟାସ୍ ବୁକିଂ କରିଥିଲ ସରିଗଲାଣି। ତେଣୁ ଏଇ ଯେଉଁ ଗୋଟେ ଗରିବ ପରିବାର ହେଉ, ମଧ୍ୟବର୍ତ୍ତୀ ପରିବାର ଉପରେ ଯେଉଁ ଆର୍ଥିକ ବୋଝ ପଡ଼ିଛି, ସେ ଆର୍ଥିକ ବୋଝ ପାଇଁ ଆମେ ପ୍ରିୟ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ଡାକରାରେ ଆମେ ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛୁ।
ତୈଳ, ଇନ୍ଧନ ଗ୍ୟାସ୍ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ପାରାଦୀପ ବିଜୁ ଯୁବ ଜନତା ଦଳ ଓ ମହିଳା ଜନତା ଦଳ ପକ୍ଷରୁ ପାରାଦୀପରେ ଏକ ବିକ୍ଷୋଭ ଶୋଭାଯାତ୍ରାରେ ବଜାର ପରିକ୍ରମା କରିବା ସହିତ ପାରାଦୀପ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ସକାଳ ସମୟରେ ପାରାଦୀପ ନୂଆବଜାରଠାରେ ଥିବା ବିଜୁ ମେମୋରିଆଲ ଟ୍ରଷ୍ଟଠାରୁ ଶତାଧିକ ଯୁବକ ଓ ମହିଳାମାନେ ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କ ଅଛେ ଦିନ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହିତ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ଜୟଦେବ ସଦନ ଛକ ଦେଇ ପାରାଦୀପ ପୌରଭବନ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାସନ ସାମଗ୍ରୀ, ତୈଳ ଦର, ଇନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଚୁଲି, ହାଣ୍ଡି ଇତ୍ୟାଦିରେ ମହିଳାମାନେ ରୋଷେଇ କରିବାର ଅଭିନବ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଲୋକ ମହାପାତ୍ର, ବିଜୁ ଜନତା ଦଳ ସଭାପତି, ପାରାଦୀପ। ଆଜି ଯେଉଁ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଆମେ ଏ ଯେଉଁ ପ୍ରତିବାଦ ସଭା କରୁଛୁ, ଗ୍ୟାସ୍ ଦର ସହିତ ପେଟ୍ରୋଲ, ଡିଜେଲ, ମାନେ ଅତ୍ୟାବଶ୍ୟକ ସାମଗ୍ରୀ ସବୁ ଜିନିଷ ବଢ଼ି ଚାଲିଛି। କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆଚ୍ଛା ଦିନ ନାରା ଦେଇ ସାଧାରଣ ଲୋକଙ୍କ କାମ କରିବେ ବୋଲି ଯେଉଁ ସରକାର ଆସିଥିଲା, ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। କାହିଁକିନା ସରକାର ମିଛ ପ୍ରତିଶ୍ରୁତି ଦେଇଛି, କେବଳ କୁହୁଡ଼ିରେ ମାନେ କ'ଣ ସ୍ୱପ୍ନ ଦେଖାଉଛି, ପାଣିରେ ବି ଗାର ପକାଇ ଦେଉଛି। ତେଣୁ ଆମେ ସରକାରକୁ ପ୍ରତ୍ୟାଖ୍ୟାନ କରୁଛୁ ଆଉ ଦୃଢ଼ ପ୍ରତିବାଦ କରୁଛୁ। ଯଦି ଗ୍ୟାସ୍ ଦର ଖୁବ୍ ଶୀଘ୍ର ସେ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ସାରା ଓଡ଼ିଶାରେ ଅଖଚକ ବନ୍ଦ କରିବୁ। ଦ୍ୱିତୀୟ କଥା, ବିଜୁ ଯୁବ ଜନତା ଦଳ ତରଫରୁ କହି ରଖୁଛି, ଯଦି ଗ୍ୟାସ୍ ଦର ପ୍ରତିବାଦ ନ କମେ, ତାହେଲେ ଆମେ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ ତରଫରୁ କେନ୍ଦ୍ର ସରକାରଙ୍କ କୌଣସି ମନ୍ତ୍ରୀଙ୍କୁ ପାରାଦୀପରେ ପୁରେଇ ଦେବୁ ନାହିଁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଆମ ଟିଭି।